ବଢ଼ିନି ତ ଆପଣଙ୍କ ଷ୍ଟ୍ରେସ୍ ହରମୋନ୍? ସବୁବେଳେ ଚିଡ଼ଚିଡ଼ା ଲାଗୁଥିଲେ ସାବଧାନ। ଷ୍ଟ୍ରେସ୍ ଥିଲେ ପେଟର ଚର୍ବି ମଧ୍ୟ କମିବନି। ଆଧୁନିକ ଜୀବନ ଏବେ ବ୍ୟସ୍ତବହୁଳ ହୋଇସାରିଲାଣି। କାହାରି ପାଖରେ କାହା ପାଇଁ ସମୟ ନାହିଁ। ଏମିତିକି ନିଜେ ଟିକେ ବିଶ୍ରାମ ନେବା ଭୁଲିଗଲେଣି ଲୋକେ। ହେଲେ ଏଭଳି ବ୍ୟସ୍ତତା ସ୍ୱାସ୍ଥ୍ୟ ଉପରେ ଗମ୍ଭୀର ପ୍ରଭାବ ପକାଇପାରେ। ଏହାକୁ ନେଇ ଅନେକ ଲୋକ ଆଜି ବି ଅଜ୍ଞ ଅଛନ୍ତି, ଯାହାଫଳରେ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଭୋଗିପାରନ୍ତି ଲୋକେ। ଆମ ଶରୀରରେ ଅନେକ ପ୍ରକାର ହରମୋନ୍ କ୍ଷରଣ ହୋଇଥାଏ। ଏହିସବୁ ହରମୋନ୍ ମଧ୍ୟରେ ସନ୍ତୁଳନ ରହିବା ନିହାତି ଜରୁରୀ, କାରଣ ଏହିସବୁ ହରମୋନ୍ ଆମ ଶରୀରର ସମସ୍ତ ଜୀବକୋଷକୁ ନିୟନ୍ତ୍ରିତ କରିଥାନ୍ତି, ଯାହାଦ୍ୱାରା ଖାଦ୍ୟ ହଜମ, ଶକ୍ତି ବୃଦ୍ଧି ଓ ଶରୀରର ବିକାଶ ହେବା ସହ ଅନ୍ୟାନ୍ୟ କାର୍ଯ୍ୟ ନିୟନ୍ତ୍ରିତ ହୋଇଥାଏ। ଏଥିପାଇଁ ଆମ ଶରୀରରେ ଥାଇରକ୍ସିନ୍, ଟେଷ୍ଟୋଷ୍ଟିରନ୍, କର୍ଟିସଲ, ଏଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟେରନ୍ ହରମୋନ୍ କ୍ଷରଣ ହୋଇଥାଏ। ସମସ୍ତ ହରମୋନ୍ ମଧ୍ୟରୁ କର୍ଟିସଲ ହରମୋନ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ହରମୋନ୍ ଅସନ୍ତୁଳିତ ହୋଇଗଲେ ଶରୀରର ସବୁ ଗଣିତ ଭୁଲ ହେବାକୁ ଲାଗେ। ଶରୀରରେ ଅନେକ ପ୍ରକାର ସମସ୍ୟା ଦେଖାଦେବାକୁ ଲାଗେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଶରୀରରେ କର୍ଟିସଲ ବଢ଼ିଲେ ଚିଡ଼ଚିଡ଼ା ଲାଗିବା ସହ ଅଯଥାରେ ରାଗ ଲାଗିଥାଏ। ତେବେ ଏହିସବୁ ଲକ୍ଷଣ ଛଡ଼ା ଅନ୍ୟାନ୍ୟ ଲକ୍ଷଣ ମଧ୍ୟ ରହିଛି, ଯାହାଦ୍ୱାରା ଜାଣିହେବ ଯେ ଶରୀରରେ କର୍ଟିସଲ ହରମୋନ୍ ବୃଦ୍ଧି ପାଇଛି। କର୍ଟିସଲ ହରମୋନ୍ ବୃଦ୍ଧି ପାଇବା ଦ୍ୱାରା ବାରମ୍ବାର ଖାଇବାକୁ ଇଚ୍ଛା ହୋଇଥାଏ। ଯେତେ ଖାଇଲେ ବି ଭୋକ ମେଣ୍ଟି ନଥାଏ। ଏଭଳି କିଛି ଅନୁଭବ କରୁଥିଲେ ତୁରନ୍ତ ବ୍ୟାୟାମ କରିବା ଆବଶ୍ୟକ। ଅଧିକ ଜିମ୍ କଲେ ଖାଦ୍ୟ ହଜମ ହେବା ସହ ଶରୀର ସୁସ୍ଥ ରହିଥାଏ। ଏହା ସହିତ ଯେତେ ସତେଜ ବା ଯେତେ ଫୁର୍ତ୍ତି ରହିବାକୁ ଚେଷ୍ଟା କଲେ ବି ହୋଇପାରେ ନାହିଁ। ପ୍ରତି ମୁହୂର୍ତ୍ତରେ ଥକା ଓ ଦୁର୍ବଳ ଲାଗେ। ତା ସହିତ କିଛି ସମୟର ଅନ୍ତରାଳରେ ମୁଡ୍ ସୁଇଙ୍ଗ ହେବା ଭଳି ଲକ୍ଷଣ ବି ଦେଖାଯାଏ। ଏହା କର୍ଟିସଲ ଅଧିକ ହେବାର କାରଣ। ଖାଲି ସେତିକି ନୁହେଁ, ଏଭଳି ହରମୋନ୍ ବୃଦ୍ଧି ପାଇବା ଦ୍ୱାରା ଯେତେ ଜିମ୍ ଗଲେ ବି ଶରୀରରୁ ଚର୍ବି କମିବା ଟିକିଏ କଷ୍ଟକର ହୋଇଥାଏ। ବିଶେଷ କରି ପେଟର ଅଧିକ ଚର୍ବି ଜମା ହୋଇଯାଇଥାଏ। ଫଳରେ ଆବଶ୍ୟକତା ଠାରୁ ଅଧିକ ବ୍ୟାୟାମ କରିବାକୁ ପଡ଼େ। ଷ୍ଟ୍ରେସ୍ ହରମୋନକୁ ନିୟନ୍ତ୍ରଣ କରିବାକୁ ହେଲେ ଅଧିକରୁ ଅଧିକ ବିଶ୍ରାମ ନେବା ଜରୁରୀ। ସବୁବେଳେ ଖୁସି ରହିବାର କାରଣ ଖୋଜନ୍ତୁ। ଏହା ସହିତ ଖାଦ୍ୟ ପାନୀୟ ଉପରେ ଧ୍ୟାନ ଦେବା ନିହାତି ଜରୁରୀ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଶରୀରରେ ଷ୍ଟ୍ରେସ୍ ହରମୋନ୍ ବୃଦ୍ଧି ପାଇଛି, ତେବେ ଡାର୍କ ଚକୋଲେଟ୍ ଖାଆନ୍ତୁ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଶରୀରରେ ସୁସଞ୍ଚାଳିତ ରକ୍ତ ପ୍ରବାହରେ ସହାୟତା ହୋଇଥାଏ। ଏହାଛଡ଼ା ଓମେଗା 3 ଫ୍ୟାଟି ମାଛ ବି ଖାଇପାରିବେ। ଏହା ଶରୀରରେ କର୍ଟିସଲ ବୃଦ୍ଧି ପାଇବାରୁ ରୋକିଥାଏ। ଏହାଛଡ଼ା ଦହି ଓ ଡ୍ରାଏ ଫ୍ରୁଟ୍ ମଧ୍ୟ ନିଜ ଡାଏଟ୍ରେ ସାମିଲ କରି ନିଜକୁ ଷ୍ଟ୍ରେସ୍ ମୁକ୍ତ ରଖିପାରିବେ ଲୋକେ। Bureau report, Kanak digital.